ନୁହେଁ, ଆପଣମାନେ ତ ସମସ୍ତେ ଜାଣିଥିବେ, 15 ତାରିଖର ଘଟଣା ଜାଣିଥିବେ। 15 ତାରିଖ ଘଟଣାରେ ଆମେ ଯେଉଁ ରାଲିଟା କରିଥିଲୁ, ରାଲି ଆମର ଥିଲା ଆମ ଅଧିକାର ପାଇଁ ରାଲି କରିଥିଲୁ, ଆମ ହକ୍ ପାଇଁ ଆମେ ରାଲି କରିଥିଲୁ। ଯାଇକି ଆମେ ଯେତେବେଳେ ବିଧାନସଭା, ଯେଉଁ କଥାଟା ଆପଣ କହୁଥିଲେ, ବିଧାନସଭା ଆମର ଘେରାଉ ଥିଲା, ସେତେବେଳେ ବିଧାନସଭାକୁ ଆମର ଯେଉଁ ଆମ 9 ଜଣ ଆମ ବନ୍ଧୁବାନ୍ଧବକୁ ନେଇଥିଲେ। ଆମର ଗୋଟେ ନିୟମ ଅଛି କି ବନ୍ଧୁବାନ୍ଧବ ଯଦି ନେଇଛନ୍ତି ତାହେଲେ ଆମକୁ ଜଣାଇବା ଦରକାର। ଆମକୁ ସେ କୌଣସି ଇନଫର୍ମେସନ୍ ବି ଦେଲେ ନାହିଁ କି ଥାନାରେ ମଧ୍ୟ ଆମକୁ ଜଣାଇଲେ ନାହିଁ। ଆମ ବନ୍ଧୁବାନ୍ଧବକୁ ନେଇକି 2 ରାତି ଗୋଟେ ଦିନ ରଖିଛନ୍ତି। ୟାର ଜବାବ କ'ଣ ହେବ ବା ୟା ଜବାବରେ କ'ଣ କରିବ ସଂଘ, ସେଇଟା ଆପଣମାନଙ୍କୁ ଆମେ କହି ରଖୁଛୁ। ଆମେ ଶିକ୍ଷା ବଞ୍ଚାଅ, ଶିକ୍ଷକ ବଞ୍ଚାଅ, ଏ ଯେଉଁ ଆନ୍ଦୋଳନ ଆମର ଚାଲିଛି, ଏ ଆନ୍ଦୋଳନ ଆମର ଆଜିର ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ଆମର ଦୀର୍ଘ 5 ବର୍ଷର ଆନ୍ଦୋଳନ। ଏ ଆନ୍ଦୋଳନ ଆମେ କଣ୍ଟିନ୍ୟୁ ରହିବ। ଯଦି ସରକାର ଆମର ଯେଉଁ ଜୁନିୟର ଟିଚର ନିଯୁକ୍ତି ନ କରନ୍ତି, ଆମ ପ୍ରତି ଯଦି ବୟସ ସୀମା ଯେଉଁ ଆମେ ରଖିଛୁ 32 42 ନ କରନ୍ତି, ତାହେଲେ ଆଗାମୀ ଶୀତ ଅଧିବେଶନରେ ଯେଉଁ ଆମର 1ରୁ ଚାଲିବାର ଅଛି, ଆମେମାନେ ଏକ ଅଭିନବ ଉପାୟରେ ସମସ୍ତେ ଏକାଠି ହେବୁ। ଆଜି 9 ଜଣଙ୍କୁ ନେଇଥିଲେ, କାଲି ଆମେ 90,000 ଏକାଠି ହେବୁ। ଦେଖିବା ସରକାର କ'ଣ କରୁଛନ୍ତି।